ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା କାଞ୍ଜିଅଳାକୁ ଗୁରୁବାର, ମାର୍ଗଶିର ମାସର ଗୁରୁବାର ଆଉ କାଞ୍ଜିଅଳା। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ଚକୁଳି ଚାହା, ଚକୁଳି ଖାଇକି ଚାହା ପିଉଛନ୍ତି। ଚକୁଳି ଖାଇକି ଥାଳି ଧରିଛି, ଗେଡ଼ି ବସିଛି। ବୋଉ ଏଠି ଗରମ ଗରମ ଚକୁଳି କରୁଛନ୍ତି। ଶାଗ କିଣା ହେଇକି ଆସି ଥୁଆ ହେଇଛି। ମୁଁ ଟିକେ ଚାହା ଆଣିକି ପିଉସାରି। ଟଙ୍କା ଚା ପିଇବ ବୋଲି କ'ଣ ହେଉଛି? ବୋଉ ସେ ଚା ପିଉଛନ୍ତି, ପିଠା ଖାଉଛନ୍ତି। ମୁଁ ବି ଚାହା ଟିକେ ପିଇବା। ଚୁନୁ ମୁନୁ କ'ଣ କରୁଛନ୍ତି?
ସିଏ ବି ପିଠା ଖାଉଛନ୍ତି ବାବା।
ସିଏ ବସିକି ପିଠା ଖାଉଛନ୍ତି।
ସେପଟେ ମୁଁ ବୁଲେଇ ଖାଉଛି ଜଣା।
ତାକୁ ଲାଜ ବୋଲି ସେପଟୁ ମୁଁ ବୋଲି ପିଠା ଖାଉଛି। ଇଏ ଖାଇସାରିଲେଣି। ଆଉ ରିହାନର ମିଠା ହେଇଚା। ରିହାନର ଆଉ କ'ଣ ଆଇନର ଯାଇଛନ୍ତି ଜଳିଆ ଖାଇବା ପାଇଁ ବାହାରକୁ। ଧନରୀ ବସି ଚକୁଳି ଖାଉଛୁ, ଚକୁଳି ଖାଉଛନ୍ତି, ଚା ପିଉଛୁ।
ଚା ପିଉଛୁ।
ରିହାନର ଆଜି ଆଡ଼ମିସନ୍ ହେଲା ସ୍କୁଲରେ। ରିହାନ ବସି ସ୍କୁଲରେ ଖେଳୁଛି। ଜମା ଆଜି ଘରକୁ ଆସିବ ଦିଦି ଗଲା, ମୁଁ ଘରକୁ ଯିବିନି, ଯିବିନି, ରହିବି। ଆମେ ତାକୁ ପୁରା କେତେ ବାଧ୍ୟ।
ସ୍କୁଲ ଆସିଛନ୍ତି।
ରିହାନ ଆଜି ଆଡ଼ମିସନ୍ ହେଲା। ରିହାନ କାଲିଠୁ ସ୍କୁଲ ଆସିବ। ବଲ୍। ଏଠି ଆସିବୁ, ବହୁତ ଖେଳିବୁ, ହେଲା, ପାଠ ପଢ଼ିବୁ।
ତମର ହ୍ୱାଟ୍ସଆପ୍, ତମେ ପଢ଼ିବ, ସବୁ କରିବ, ମୋତେ କହିବ। କରିଦେଲି।
ଟିଫିନ୍ ବକ୍ସ ଆଉ ବ୍ୟାଗ୍, ୱାଟର ବୋଟଲ୍ ନେବା ପାଇଁ ଆସିଛୁ। ରିଉର ଚଏସ୍ କେଉଁଟା ସେ ନେବ। ଆଉ କେଉଁଟା ନେବା ବାବା? କେଉଁଟା ନେବା? ସେଇଟା ନେବ? ହଉ। ଆଡ଼ମିସନ୍ ସରିଲା, ନାନୀ ଘରକୁ ଏବେ ଆସିଲୁ। ମୁଁ ଆସିକି ଆସି ସାରିଲାଣି, ଆସିକି ପରଟା ଚାହା ଖାଇଦେଲାଣି। ରିହୁନା ବସିକି ଏଠି ଚାହା ଆଉ କ'ଣ ବିସ୍କେଟ୍ ଖାଉଛି। ତାପରେ ନାଣ୍ଡି ତ ଏଇଠି ହେଇଛି, ଆଖି କ'ଣ ହେଇଯାଇଛି ତା ନାଣ୍ଡିର। ଇଏ ସେମ୍ପି, ତାକୁ ତା ବାପାଟାକୁ ସେ ସେମ୍ପି। ଆଉ ଝୁନା ତ ଏଇଠି। ଆମେ ଯିବୁ ଭାରି, ବୋଉ ଫୋନ୍ କଲଣି, ଲେଟ୍ ହେଲା, ଆମେ କହିକି ଆସିନୁ, ଫୋନ୍ କଲଣି, ଯିବୁ ଭାରି ଏବେ।
ମତେ ଏଇଠି ଦେଖାଉନି କଟ।
ଦେଖାଯାଉନି। ଆଉ ଏଇ ସୁନ୍ଦରୀ ତ ତାଙ୍କର କାଞ୍ଜିଓଳା କରୁଛନ୍ତି ବସିକି। ଆଉ ଏଇନେ ଆଉ ଆମର ରାତିରେ ପୂଜା ହବ, ତାଙ୍କର ଦିନରେ, ଯାହା ଘରେ ଯାହା। ଆଉ ନାଣ୍ଡି ହାଇ କରିଦେ। ହଉ, ଆମେ ଘରକୁ ଯାଇ କ'ଣ କ'ଣ ହଉଛି ଦେଖିବା। ବାବା ବୋଉ ବ୍ୟସ୍ତରେ କହିକି ଆସିନୁ ନା, ପଳେଇ ଆସିଛୁ। ତାପରେ ବାବା ଫୋନ୍ କରିକି ରାଗିଲେଣି, କ'ଣ ନ କହିକି କେମିତି ପଳେଇଛ? ଆଉ ଏଇ କଥା ହଉଛନ୍ତି। ଟାଟା। ଏରେ ପୁଣି ହାଇ କରିଦେ ବାବା, ବାବା ଟିକେ ହାଇ କରିଦେଲୁ। ଟୁଟୁ, ହାଇ କରିଦେ। ତୁ ସ୍କୁଲ ଯିବୁ କାଲିଠୁ ନା? ସ୍କୁଲ ଯିବୁନୁ? ଯୋଉ କାଲି ଆଡମିସନ ହେଲା, ସ୍କୁଲ ଯିବୁନୁ ନା? ଜମା ସ୍କୁଲରୁ ସେ ଆସିଲାନି। ଯେତେ ଜଣ ନା ମୁଁ ଯିବିନି, ମୁଁ ଟିକେ ଖେଳିବି, ମୁଁ ଯିବିନି, ଜମା ଆସିଲାନି। ଭିଡ଼ିକି ଆମେ ନେଇକି ଆସିଲୁ। କାଲିଠୁ ସ୍କୁଲ ଯିବ ତାର। ଦେଖ, ଚେୟାର ମାନେ ଷ୍ଟୁଲଟା ପଡ଼ିଲା, ଗାମଛା ଝୁଣ୍ଡା ବାନ୍ଧିଦେଲା ଏଇଠି ନାନୀ। ସିଏ ବସିବ ପଟା ଉପରେ, ପେଲା ପେଲି ହେଇକି ଇଏ ଭିଡୁଛି। ନାଣ୍ଡି ମୁଣ୍ଡରେ ବହୁତ ମୁଣ୍ଡରେ ବୁଦ୍ଧି ତାର, ଏମିତି ସେ ଖେଳ ହବ। ବାସ୍ ବାସ୍, ଏଇ ବସି ଚୁଡ଼ା ଖାଉଛନ୍ତି ସେଠି। ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ଯାଇପାରୁନି ତୁ, ନିଦା ବିଷ୍ଣୁ ଭଳିଆ ବସ୍ତା, ଯାଇପାରୁନି, ଯାଇପାରୁନି ହଉଛି। ତୁ ସେ ଗାମଛାକୁ ଧ, ଗାମଛାକୁ ଧ।
ଏମିତି ଗାଡ଼ି।
ହଁ।
ନୂଆ ଗାଡ଼ି।
ଏଇ ରୂପାକୁ ଧରି, ରୂପା ହେଲା କ'ଣ କହିଲୁ, ପତଳା ହେଇଯିବ ଅଳ୍ପ ଦିନରେ।
ଆଇ ମାନେ ସବୁ ବେପାର କରୁଛି।
ହଁ।
ଆଉ କିଛି ମତେ ଭାରି ବିରକ୍ତ ଲାଗେ ମତେ।
ପଛ ଛାଡ଼ିବନି ସେ।
ହଁ, ସେ କହିବ ଘରେ ମାନେ ଘରେ।
ୟାକୁ ରାଗିବ ବସିକି ରହିବନି।
ଆଇନୁ କେତେବେଳେ ଆସି ଆଘରେ ରୁହେ ନା, ସେ କଥା ସେ କହୁଛି। ଆଇନୁ କହିବ ମୁଁ ବି ନାନା ଘରେ ରହିବି। ଇଏ ବି କହୁଛି ମୁଁ କିନ୍ତୁ ରଖୁନି, ଛୋଟଟା ନା, ଆଉ ଟିକେ ବଡ଼ ଆଇନ ଭଳିଆ ହେଲେ ରହିବ ଟିକେ।
ଆଇନ ବଡ଼ ହେଇଗଲା ଆଉ। ଏ ବଡ଼ ହେଇ ଆସିଥିଲା।
ବଡ଼ ଆସିବ।
ଆଉ ସେ
ହଉ, ପହଞ୍ଚିଗଲୁ। ଆଇନୁ ଏଇନା ଆସିବ। ଗେଟ୍ ଖୋଲା ହେଇନି, 2ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆମେ ଜଲ୍ଦି ପଳେଇ ଆସୁ। ଆସିଲେ ଯିବ। ରିଆନ ଗଲା ତା ଭାଇକି ଆଣିବା ପାଇଁ। ରିଆନ ଯାଉଛି ଭାଇକି ଆଣିବା ପାଇଁ। ଗଲେ ବାପୁ।
ନାଇଁ ତ, କିଏ କହିଲା?
କ'ଣ କହୁଛି?
ଦେଖିଲା।
ଛିଣ୍ଡିଗଲା କି? ହଁ, ତମେ ତାକୁ କିଛି କୁହ। ଓଇ। ଆସିକି ଖାଇଦେଲୁ। ପୁଅକୁ ଟ୍ୟୁସନ୍ ଛାଡ଼ିଦେଲି, ବୋଉ ନେଇ ଛାଡ଼ିଲେ। ବୋଉ ଏବେ ବହୁତ କାଞ୍ଜିଅଳା ଆଜି ବହୁତ ତିଆରି ହେଉଛି। ବୋଉ ବସିକି 7ଟା ବୋହୂ ତିଆରି କରିବେ।
ଖଡୁ ତିଆରି ହେଉଛି।
କ'ଣ ଖଡ଼ୁ? ବୋହୂଙ୍କର ଖଡ଼ୁ ତିଆରି ହେଉଛି ପୋଇ କାଠିରେ। ବୋଉ ଆଜି ବୋହୂ ବସେଇବେ। ବୋହୂମାନଙ୍କୁ ବି ବାବା କିଣିକି ଆଣିଦେଇଛନ୍ତି। 10 ଟଙ୍କାକୁ 7ଟା ବୋହୂ ଆଣିଛନ୍ତି। କେତେ ଇଜିରେ ମିଳିଯାଉ 10 ଟଙ୍କା 7ଟା ବୋହୂ। ତାହେଲେ ଗଡ଼ିଶା ମାଛ ବି ଆସିଛି। ଲୁସି, ଲୁସି ସେଇଠି ଅଛି। ଲୁସି, ଲୁସିକି ଦେଖାଉଛି। ଲୁସି, ଲୁସି କ'ଣ କରୁଛି? ଲୁସୁ ଦେଖିଦେଲା ବୋବାଲ। କୋନ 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 କୋନ। ଘରୁ କାଢ଼ିକି ବାହାରେ ବାନ୍ଧି ଦେଇଛୁ, କାହିଁକିନା ଏଇନେ ଅସନା ମସନା କରିବ, ସେଥିପାଇଁ ବାହାରେ ଆଜି ପୂଜା ହେବ। କାଲି ସେମିତି ବନ୍ଧା ହେଇଥିଲା, ରାତିରେ ଘରକୁ ଗଲା, ଆଜି ସେମିତି ରାତିରେ ଘରକୁ ଯିବ। ଲୁସି ଥା ଏଇଠି। ଆଁ ଲୁଚୁ, ଲୁସି ଅଛି ଏଇଠି ଦେଖ। ଲୁସିକି କମ୍ପ୍ଲିଟ୍ 2 ମାସ ହେଇଗଲା। ପୁରା ଜନ୍ମ ହଉ ହଉ ଆମ ଘରକୁ ସେ ଆସିଥିଲା। ନା, ହଉ ହଉ ନା, 21 ଦିନ ହେଇଥିଲା ତାକୁ ସେ ଆସିଥିଲା। 21 ନା 22 ଦିନ ହେଇଥିଲା, ବାବା ଆଣିଥିଲେ। ଲୁଚୁ ଥା ଏଇଠି, ଥା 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 ଥା, ଲୁଚୁ ଲୁଚୁ ଥା ଥା ଥା। ଗଡ଼ିଶା ମାଛ ଆସିଛି ଆଜି, ପୁରା କାଞ୍ଜିଅଳା ହବ ଆଉ। ହାଇ ଗଡ଼ିଶା ହେଇଛି, ଖାଲି ଚିତା ପଡ଼ିବ, ମୁରୁଜ ପଡ଼ିବ ହେଇଛି। ଏଇଠି ଗଡ଼ିଶା ମାଛ ଖେଳିବେ। ବୋଲେଇଲେ ଆଉ ଥରେ କଲୁ। ଗଡ଼ିଶା ଆସିଲେ ଏଇଠି ଗଡ଼ି ଗଡ଼ି।
ହସି ହସି ଗଳିଗଲା। କାଠି ଦିଟାକୁ ଧୂପ କାଠି। ନା ନା, କାଠିଟାକୁ।
ସାତଟା ବୋହୂ। ତୁ ମାମା ଚପଲ ପିନ୍ଧିକି ଯା ସାଡେ।
ପୂଜା।
ଆଲୋ ମୋରେ ବନ ଭଗି ଆଇଲେ, ଭଗି ଭଗୁ ଭଗୁ ସିଂ।
ଯାଉଛି, ମୁଁ ଟିକେ ରଖୁଛି। ଏ ସାତ ବୋହୂ। ହଉ, ରଖୁଛି।
ମୋ ସ୍ତ୍ରୀ ରିଆନ ମୁଣ୍ଡିଆ ମାରୁଛି, ସାଇନୁ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରେ, ସ୍ତ୍ରୀ ମାନଙ୍କୁ ମୁଣ୍ଡିଆ ମାରନି ମାନେ। ଏ ମାଇକିନା ମାନଙ୍କୁ ମୁଣ୍ଡିଆ ମାର।
ରିଆନ ମୁଣ୍ଡିଆ ମାରୁଛି।
ସରି ସରି।
ଏଇ ପାଣି ଛାଡ଼ୁନୁ। ଛାଡ଼ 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 ଛାଡ଼।
ଗଡ଼ିଶା ପାଣି କେଣେ, ପାଣି କେଣେ।
ଛାଡୁନୁ, ସେଇଠି ଦେଖୁଛୁ, ଧରୁଛୁ। ଛାଡ଼ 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 ଛାଡ଼।
ସେ ରହୁଛି, ସେ ଖେଳୁନି।
ଆରେ ଆରେ, ହାତ ମାନେ। ଛାଡ଼ ଛାଡ଼ ଛାଡ଼। ଧରୁଛୁ।
ଧରୁଛୁ।
ପଡ଼ିବ ପଡ଼ିବ। ଯାଉନୁ ପଡ଼ିବ।
ତମେ ଯାଅ।
ବୋଉ ବୋଉ ପଡିଲା। ବୋଉ ମାଛ ତ।
ମୁଁ
ମୁଁ
ହଁ, ହାତ ଧୋଇବା।
ଫୋପାଡ଼ି ଦିଅ, ବାଲିରେ ପକେଇଦେଲା। ମାଛ କଣ ହେଲା?
ମାଛ କଣ ହେଲା ସେଇନୁ?
କରିଛି ବୋହୂମାନ, ରୂପା କରିଛି ବୋହୂମାନଙ୍କ ପାଇଁ ଡଙ୍ଗା। ଆମେ ଡଙ୍ଗାରେ ବସେଇକି ନବା।
ତା ପାଟିକି ଟିକେ ଦେଇଦେଲି।
ଆଉ ବସିକି ଖାଉନୁ।
ସିଏ ହାତରେ ଖାଇବେନି।
ବସି ଖାଇ ତାଙ୍କ ପେଟରେ ଖୋଇଦେ, ସେମାନେ ଖାଇବେ, ଆଉ ଖାଇବେନି।
ଡଙ୍ଗାରେ ବସିଲେ ବୋହୂମାନେ। ବୋହୂମାନେ ପୁରା ବସିଗଲେ ଆଉ।
ଖାଲି
ବସୁନୁ।
ହାତ କଣ ହେଇଥିଲା କି? କଳା ହେଇଗଲା ତ? ତୁ କାଇଁ ବାସନରେ ହାତ ମାରୁଥିଲୁ ବାସନରେ? ହଁ, ହାତ ଧୋଇଦେ।
ଦେଖିବ।
ପାଣି ପକେଇଦେଲା।
ଦେଖିଲି ଗିନାଟା କଣ?
ବାବା ପଡ଼ିଲେ, ବାବା ପଡ଼ିଲେ, ବାବା ପଡ଼ିଲେ, ବାବା ପଡ଼ିଲେ, ଯା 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 ଯା।
ଆସ ଆସ, ମୁଁ ଧଇଲଣି।
ସବୁ ବରଯାତ୍ରୀ ଗଲେ, ଡିଜେ, ଆମେ ଡିଜେ ବଜାରେ ବରଯାତ୍ରୀ। ଏ ସୁନ୍ଦରୀ ବି ଯାଉଛି ବରଯାତ୍ରୀରେ। କେତେ ମାଛ କେମିତି ହଉଛନ୍ତି, ପହଁରୁଛନ୍ତି।
ଏ ଲାଗିଲା।
ଦଳ ହେଇଯାଇଛି ତ ଯାଉନି ପାଣିଟା। ସୋଲ ଜଳିଯିବ, ମାଛ ସବୁ ଜଳିଯିବ।
ଏଇପଟକୁ ଚାଲିଯିବ କାଳେ।
ଏପଟେ ଗଲେ ହେରି, ଗଲେ ହେରି, ବୋହୁ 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 ଗଲେ ହେରି ରେ ପିଲାମାନେ। ଯା ରେ ଭାସି ଭାସି ଯା। ନା। ବୋହୁ ଆମର ଭାସି ଯାଅ, ଯା ରେ ଭାସି ଭାସି ଯାଅ, ବୋହୁ ଆମର ଭାସି ଯାଅ।
ଆଇନୁ କହୁଛି ମତେ ଗୋଟେ ଭଲ ବୋହୂଟେ ଦବ ଭଗବାନ।
ବୋହୁ ଯିବେ, ସେ ରହିଗଲେ। ବୋହୁ ଧୀରେ ଧୀରେ ଯିବେ, ଆମେ ଚାଲ ଘରକୁ ଯିବା ହାରି। ସୁନ୍ଦରୀ ବି ଆସିଥିଲା ବୋହୂ ମାନଙ୍କୁ, ସିଏ ବି ଘରକୁ ଚାଲ ଚାଲ ସୁନ୍ଦରୀ, ଚାଲେ ଚାଲେ ସୁନ୍ଦରୀ, ଚାଲେ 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 ଚାଲେ। ଆରେ ଆସ ଆସ, ଏସବୁ ଆସୁଛନ୍ତି। ଚାଲ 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 ଚାଲ। ସୁନ୍ଦରୀ ଆସ, ସୁନ୍ଦରୀ ଗଲାଣି, ତମେ ବି ଚାଲ। ତାଙ୍କର ବୋହୁ ଗଲା ପରେ ଡ୍ୟାନ୍ସ ହେଲା। ଏ ଲଚକ ମଣି ଗୀତ ଗାଇଥିଲୁ ରିହାନ। ମାନେ ବୋହୂକୁ ଛାଡ଼ିକି ଡ୍ୟାନ୍ସ କରୁଛନ୍ତି ମାନେ। ଆଙ୍କ ତିନି ଜଣ, ଇଏ ଏକ ଚାରି ଜଣ, ତମ ଚାରି ଜଣଙ୍କ ସ୍ତ୍ରୀ ପଳେଇଲା, ଆଉ ତିନି ଜଣ ଧାର ଆସିଥିଲେ, ସାତ ଜଣ ବୋହୂ। ସୁନ୍ଦରୀ ବି ଘରକୁ ଗଲା ହାରି।
ଛାଡୁନୁ ସାନ।
ହଉଛନ୍ତି ମାନେ। ଚାଲ ରିଜା, ଆମ ଘର ପଳା ଭାଇ ନସ୍। ଏ ଏ ଆୟୁନ, ଜଲ୍ଦି ବୋହୁ ନେଇକି ଆ। ଚାଲ ଚାଲ ଚାଲ, ଦୌଡ଼େ ଦୌଡ଼େ, ଧୀରେ ଧୀରେ ଦୌଡ଼େ। ଏ ତୁ ଆସିଲୁ ରି, ବୋହୂ ମାନେ ଗଲା ପରେ ଏମାନେ ସବୁ ଡ୍ୟାନ୍ସ କଲେ ଲଚକ ମଣି ଗୀତରେ। ଆଉ ହବନି।
ମାଛଟାକୁ ଗଲାନି।
ଏ ମାଛଟାକୁ ସୁନ୍ଦରୀ ଯା, ସୁନ୍ଦରୀ ଚାଲ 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 ଚାଲ। ବୋଇ, ମାଛଟା କଣ ହବ?
ରଖିଦେ।
ଚାଲ। ଏ ସୁନ୍ଦରୀ, ତୋ ବୋହୁ କୁଆଡ଼େ ଗଲା? ଏ ମାନେ ତୋ ୱାଇଫ କୁଆଡ଼େ ଗଲା? କହିଲି ମାଛ ଦେଖିବ ବୋଲି କଣ ହଉଛି? ଏ କେମିତି ହଉଛି, କେମିତି ହଉଛି, କେମିତି ହଉଛି? ଏ ଏ ଏ ଡଙ୍ଗା ବସେଇ ଦେଇକି ଆଇଲେ ସିଏ। କଣ ବସେଇକି ଆଇଲ? ବାପା ଗଲେନି ନା? ବାପା, ତମେ କଣ ପାଇଁ ଗଲନି?
ମତେ ଡାକିଲେନି ଆଉ।
ବୋଉ ବାବାଙ୍କୁ ଜ୍ୟାକେଟ ପିନ୍ଧି ଦଉଛନ୍ତି, ବାବା ଜ୍ୟାକେଟ ପିନ୍ଧି ପାରୁନାହାନ୍ତି ତ। ଆଙ୍କର ଏବେ ବି ଆଙ୍କର ଇଏ ଚାଲିଛି। ଏ ହିରୋ ହିରୋଇନ ଦେଖିଲା ଭଳିଆ ଇଏ ବସିକି ଦେଖୁଛି ଠିଆ ହେଇକି ତା ବାପାକୁ।
ଭଗବାନଙ୍କୁ କହିଛି ଗୋଟେ ଭଲ।
କଣ କହିବ ଶୁଣ, ତା କଥା ଶୁଣ ଟିକେ ବାବା।
ତା ସ୍ତ୍ରୀ ପଳେଇଲା।
କୁଆଡ଼େ କୁଆଡ଼େ?
ପାଣିରେ ବସିଗଲା।
ଆରେ ରଖିଲନି ମୋ ପାଇଁ।
କହୁଛି ମୋ ସ୍ତ୍ରୀ ପଳେଇଲା, ବାବାଙ୍କ ସ୍ତ୍ରୀ କହୁଛି।
ଆଉ ତୋ ସ୍ତ୍ରୀ, ତୋ ସ୍ତ୍ରୀ, ଏଇ ତୋ ସ୍ତ୍ରୀ କୁଆଡେ ଗଲା?
ସିଏ ପାଣି।
କିଏ?
ଦେଖି ଦେଖି ଦେଖି।
କରୁଛି।
ଦେଖି ଦେଖି ଦେଖି।
ସେ ଆସିକି ମାଡ଼ ହେଇଗଲା।
ତୁ
ଇଏ କରିନି, ଇଏ ବାଡି ନେଇକି ଯାଉଥିଲା।
ହଁ ଲୋ, ମୁଁ ଖଣ୍ଡିଆ ହେଇଯାଇଛି ଏଠି।
ପିଲା ପିଲା ସବୁ ବାଜିବ।
ଆସିକି ମାଡ଼ ହେଇଗଲା।
ହଁ, ଚାଲ।
ସେମାନେ ଜାଣିପାରିବେନି ପୁରା। ଆମ ବଡ ଆର ତ ଜାଣିପାରୁନାହାନ୍ତି, ଆଉ ତୁ କୋଉ ତାଳରେ ବାଡଉଛି, କେମିତି ବାଡଉଛି, ସେ କେହି ଉଣ୍ଡିଆ ନାହିଁ।
ଇଏ ନେଇକି ଯାଉଥିଲା।
ସାଧା ଯେହେତୁ ଗୁରୁବାର ପଡ଼ିଗଲା, ଆଇଁଷ ହେଲାନି, ସାଧାରେ ଆମେ କରିଦେଲୁ ଭାତ, ଖେଚଡ଼ି, ଡାଲମା ଆଉ ଶାଗ, କାଞ୍ଜି, ପିଠା ଏମିତି କରିଦେଲୁ। ନହେଲେ ଆଇଁଷ ହେଇଥାନ୍ତା, ମାଛ ବେସର ହେଇଥାନ୍ତା, ତରକାରୀ ମାଛ ବେସର ହୁଏ ଆମର ତ। କାଞ୍ଜିଅଳା ତ ପଡ଼ିଗଲା ଆଉ ଏ ସରି, କାଞ୍ଜିଅଳା ପଡ଼ିଲା କଣ, ଗୁରୁବାର ପଡ଼ିଗଲା। ଛାଡ଼ି ଦେଇକି ଆସିଲି। ବୋଉ ମାନେ ପାଣିରେ ପହଁରି ପହଁରି ଯିବେ, ଯୋଉଠି ଲାଗିବେ। ଆଉ ଯୋଉ ମାନେ ଆମ ପୁଅ ମାନେ ବୋହୂମାନଙ୍କୁ ଛାଡ଼ିଦେଲା, ସିଏ ଗଲେ କୁଆଡ଼େ। ଇଏ ଆସିକି ଏଠି ବସିଛନ୍ତି, ବାପ ପୁଅ ବସି ମୋବାଇଲ ଦେଖୁଛନ୍ତି ଏଇଠି। ତଣ୍ଟିରେ କ'ଣ ପାଇଁ ଲାଗିଲା? ଟିକେ ପାଣି ମାଗିଲି, ଦେଲୁନି ପୁଅ ନା, ମାମା ଏଇନେ ଯାଇଥାନ୍ତା। ତାପରେ ସକାଳୁ ତ ପୁରା କଣ୍ଟିନ୍ୟୁ ଭିଡ଼ିଓ ମୋ ଚାଲିଥିଲା। ମଝିରେ ମୁଁ ସାଡ଼ୁ ଆସିକି, ରିଟର୍ନ ଆସିକି, ମାନେ ନାନୀ ଘରୁ ଆସିକି ସେଇଠୁ କ'ଣ ଖାଇଲି। ସେତେବେଳେ ଭୋକ ଜୋର ହେଉଥିଲା। ମୁଁ ତ ଗୁରୁବାର ବାହାରୁ କିଛି ବି ସାଧା ବି ଖାଇବିନି, ଗୁରୁବାର ବାହାରୁ କିଛି ଖାଇବିନି। ଖାଇଲି, ଭୋକ, ଭିଡ଼ିଓ କରିବାକୁ ମୋର ଭୁଲିଗଲି। ଭୋକ ତ ହେଉଛି, ଭିଡ଼ିଓ ପଛରେ ହେବ। ଖାଇଦେଲି। କ'ଣ କହୁଛୁ? ମୋ ଧନର ଦେହ ଭଲ ନାହିଁ। ରିସା ତା ଆଖିକି ବାଡ଼ି ଗେଞ୍ଜି ଦେଲା ଯେ ମୋ ପୁଅର ମାନେ ଭାଗ୍ୟ ଭଲ, ତାର ଆଖିରେ ବସିନି, ଏଇଠିକିନା ବସି ଖଣ୍ଡିଆ ହେଇଯାଇଛି ମୋ ପୁଅର ଏଇଠି। ରିଶୁ ବାଡ଼ି ଗେଞ୍ଜି ଦେଲା ମୋ ପୁଅକୁ ନା ଧନ? ଧନ, ମୋ ଧନ ସକାଳୁ ଆଜି ପୁରା ଦେହ ତାକୁ ଭଲ ଲାଗୁନି। ସେ ସକାଳୁ ଜଲ୍ଦି ବନ୍ଦ କରିଦେବି। ଆଉ ଭିଡ଼ିଓଟା ମୋର କେମିତି ଲାଗିଲା? ପୁଅ ତ କହୁଛି, ମାନେ ସିଏ ମୋବାଇଲଟା କେମିତି ଦେଖିବ। ମୋ ପୁଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିଥିଲା ଜଲ୍ଦି ଆଜି। କରିଦେଲୁ ଟିକେ ବାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିଆ ହେଇକି ଆଉ ଜନଗଣ ଟିକେ ଗାଇବ ବାବା। ଏମିତି ମାନେ କେମିତି ତ ଶିଖିଥିଲି, ଏମିତି ଠିଆ ହ, ଷ୍ଟାଣ୍ଡ ପୁରା। ହଁ, ଏମିତି ଗାନ୍ତି। ତୋତେ ତୋ ସାଙ୍ଗେ କଥା ମାମା ତୋ ମାମା ନୁହଁ, ଯା ମୁରି ଆଇନ ମାମା।
ମୁଁ ବୋଉ ମାମା।
ତୁ ବୋଉ ପୁଅ ହଉଥା। ମୁଁ ତ ମାନେ ସେ ବୋଉ ପୁଅ କହିବାକୁ କ'ଣ ବୋଉ ମାମା କହୁଛି।
ମୁଁ ମାମା।
ଆଉ ମୋର
କଣ ମାରିଆ ମାରିଆ ଓଡ଼ିଆ ମାରିଆ ମାରିଆ କହିଆ ଅରେଞ୍ଜ ମାରି କହିଆ।
ଅରେଞ୍ଜ ପାଣି କରିବା, ଅରେଞ୍ଜ ପାଣି କାଲି କରିବା। ମାନେ ଗ୍ଲୁକୋନକୁ ମାନେ ଅରେଞ୍ଜ ପାଣି କହୁଛି, ଅରେଞ୍ଜ ପାଣି କରିବା।
ମୁଁ କରିବି।
ନା, ମୁଁ କରିଦେବି ଅରେଞ୍ଜ ପାଣି, ତମେ ବସ। ମୁଁ କାଲି କରିଦେବି। ଆଉ ରାତିରେ ଏଇନେ ପିଉନି ଅରେଞ୍ଜ ପାଣି। କାଲି ଅରେଞ୍ଜ ପାଣି କଲେ ମୁଁ ଧନ ଅରେଞ୍ଜ ପାଣି
ପିଇବି।
ପିଇବି। ପିଇବୁ କି ଅରେଞ୍ଜ ପାଣି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ହଁ, କହିଦେ।
କହିବେ, ତାଇ କହିବେ, ଆମେ କହିବେ, ଏ କହିବେ।
ନମସ୍କାର କରିଦେ, ନମସ୍କାର କରିଦେ।
ନମସ୍କାର।
ଜୟ ଜଗନ୍ନାଥ। Love you. ଗୋଟେ ଫ୍ଲାଇଂ କିସ୍ କରିଦେଲା। ଆଉ ମତେ ଗୋଟେ ଖୁସି। ଆଉ ଏପଟେ କହିଦେଲୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ରିୟାନର କାଲି ସ୍କୁଲ ଯିବ ବୋଲି ତାର ୱାଟର ବୋଟଲ ଆଉ ଟିଫିନ୍ ବକ୍ସ ଆସିଲା। କହିଲା ମୁଁ ୟେଲୋ ପିଙ୍କ କଲର୍। ହଁ, ମୁଁ ଜାଣିଛି, ରିହାନର କହିଲି ବା। ଆଉ ସେ ମାନେ କହିଲା ୟେଲୋ କଲର୍ ନେବି। ତାଙ୍କ ସ୍କୁଲ ତାର ଆଜି ଆଡ଼ମିସନ୍ ହେଲା। ତାପରେ ତାଙ୍କ ମିସ୍ ତାକୁ ଗୋଟେ ପେନସିଲ୍ ଗିଫ୍ଟ କଲେ। ତାକୁ ଗୋଟେ ଅରେଞ୍ଜ କଲର୍ ପେନସିଲ୍ ଦେଲେ। ସେ କହିଲା ନାଇଁ, ମୁଁ ଗୋଟେ ପିଙ୍କ କଲର୍ ନେବି। ପେନସିଲ୍ ନେଇକି ଗଲା। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।